ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଘରଟି ପୁରା 120 ଫୁଟ ପଛକୁ ଘୁଞ୍ଚେଇଛନ୍ତି ମିସ୍ତ୍ରୀମାନେ। ଆଉ ବାରିପଦାରେ ମୁଁ ପ୍ରଥମ ଥର ଦେଖିଲି ଘର ଘୁଞ୍ଚା। ଏ ଘରକୁ ରାସ୍ତା ଓସାର ପାଇଁ ନୋଟିସ୍ ହେଇଥିଲା, ତ ସେମାନେ ନ ଭାଙ୍ଗିକି ପୁରା ପଛକୁ ଘୁଞ୍ଚା କରେଇଛନ୍ତି ମିସ୍ତ୍ରୀକୁ। ହରିୟାଣାର ମିସ୍ତ୍ରୀ 10 ଜଣ ଆଉ 200ରୁ 300ଟି ଜେକ୍। ତ ଘରଟି ପୁରା ଏଇ ରୋଡ଼ ସାଇଡ଼ରେ ଥିଲା। ତ ଦେଖନ୍ତୁ, କେତେ ପଛକୁ ଆମର ମିସ୍ତ୍ରୀମାନେ ଘୁଞ୍ଚେଇକି ନେଇଯାଇଛନ୍ତି। ତ ଦେଖିପାରୁଥିବେ, ଏଇ ଘରଟି ବର୍ତ୍ତମାନ ଏବେ ଚାଲିଛି ଘର ଘୁଞ୍ଚା କାମ। ଆଉ ଯେଉଁ ଘରଟା ମୁଁ ଦେଖେଇଲି ଆପଣମାନଙ୍କୁ, ସେ ଘରଟି ପୁରା ମାସେ ଆଗରୁ ଘୁଞ୍ଚା ସରିଯାଇଛି। ଏଇ ସୁନ୍ଦର କୋଠାଟି ଆପଣମାନଙ୍କୁ ମନକୁ ପାଉଥିବ ନିଶ୍ଚୟ, କିନ୍ତୁ ଭାଗ୍ୟ ଭଲ ଏ ଘରଟି ଭଙ୍ଗା ହେଲାନି, ନହେଲେ ତାର ସୁନ୍ଦରତା ନିମିଷକ ମାତ୍ରେ ମାଟିରେ ମିଶି ଯାଇଥାନ୍ତା। ରାସ୍ତା ସମ୍ପ୍ରସାରଣ ଲାଗି ଏହି ଘରଟି ଭଙ୍ଗା ହେବା ବୋଲି ନୋଟିସ୍ ହୋଇଥିଲା, କିନ୍ତୁ ଘର ମାଲିକ ନିଜର ସ୍ୱପ୍ନର ଘର ଧ୍ୱଂସ ମୁହଁରୁ ରକ୍ଷା କରିଦେଇଛନ୍ତି। ଘରକୁ ଚଲେଇ ଚଲେଇ ଅନ୍ୟତ୍ର ସ୍ଥାନାନ୍ତର କରିଛନ୍ତି। କଥାଟି ଅଯୋଗ୍ୟ ହେଲେ ବି ସତ, ଦୁଇ ମହଲା କୋଠା ଧୀରେ ଧୀରେ ଏବେ ଚାଲିବାକୁ। ପାଦେ କି ଦୁଇ ପାଦ ନୁହେଁ, ପୁରା 35 ଫୁଟ ଦୂରକୁ ନେଇଯିବେ ଏଇ ମିସ୍ତ୍ରୀ ଭାଇମାନେ। ତ ସାଙ୍ଗମାନେ, ଦେଖିପାରୁଥିବେ ଏଠି କେମିତି କ'ଣ ସବୁ ଘର ଘୁଞ୍ଚା କାମ ଚାଲିଛି। ଦେଖନ୍ତୁ, ଏମିତି ଲଗେଇକି ସବୁ ଘର ଘୁଞ୍ଚା ହୁଏ।
ମିସ୍ତ୍ରୀ ତ କହୁଛନ୍ତି 120 ଫୁଟ।
ହଁ, ମିସ୍ତ୍ରୀ କହୁଛି, ମୁଁ ଏତେ ଡିଟେଲ ଜାଣିନି, କହିପାରିବିନି।
ଆଚ୍ଛା, ଆପଣଙ୍କୁ କେମିତି ଲାଗୁଥିଲା ଘୁଞ୍ଚିଲା ବେଳେ? କିଛି ଭୟ ଲାଗୁଥିଲା?
ନା।
ନାଇଁ।
କିଛି ଭୟ ଲାଗେ, ଏରକମ ଘର ଅଛି।
ଯେମିତି ଘର ସେମିତି ଘର। ଆଉ ସେମାନେ ଜ୍ୟାକ୍ ଲଗେଇଥିଲେ ତଳେ। ଘର ତଳଟା, ତଳ ମହଲାଟା ପୁରା ତାଡ଼ି ଦେଇଥିଲେ। ସେମାନେ ତାଡ଼ି ଦେଇଥିଲେ, ସେ ପୁରା ସେ ଯୋଉ
ଜ୍ୟାକରେ ଧୀରେ ଧୀରେ ଘୁଞ୍ଚେଇ ଘୁଞ୍ଚେଇ ନେଇଗଲେ। ପୁଣି ରେଲ ଲଗେଇଥିଲେ ବୋଧେ।
ସେ ରେଲ ଲଗେଇବେ, ତା ଦେହରେ ସରୁ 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 ଲୁହା ରଡ଼ ଲଗେଇବେ ଆଉ ଜ୍ୟାକ୍ ଲଗେଇବେ। ସେଇଥିରେ ସେମାନେ ତାଙ୍କର ଅଛି ଇଏ ମେସିନ୍ଟା, ତାଙ୍କ ଘୁରେଇ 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 ଘୁଞ୍ଚେଇ ଦେବେ।
ବାରିପଦାରେ ଯେତିକି ଘର ଘୁଞ୍ଚିଛି, ସବୁଠୁ ହାଏଷ୍ଟ ଆପଣଙ୍କରଟା ବେଶୀ ଲମ୍ବା ଘୁଞ୍ଚିଛି।
ହଁ।
ତ ସେଇ ଘୁଞ୍ଚିଲା ଭିତରେ ଇଏ ଆପଣ ମାନେ ପ୍ରଥମ ଆପଣଙ୍କର ନା ଅଲଗା କାହାର ଘୁଞ୍ଚିଛି?
ନା, ଅଲଗା ତାଙ୍କର ବୁଝିଥିଲା ବୋଲି ତାଙ୍କ ଦେଖିକରି ଆମେ ସେଇ ମାଲିକଙ୍କୁ କଲ୍ କଲୁ, ସେ ଡାକିଲୁ। ଡାକିଲା ପରେ ସେ ଆସି ଦେଖିଗଲେ, ତାପରେ ଆରମ୍ଭ କରିଦେଲେ। ଡିସେମ୍ବର 4 ତାରିଖରୁ କାମ ଆରମ୍ଭ ହେଇଛି, ଆଜି ପର୍ଯ୍ୟନ୍ତ ସରିନି।
ଆଚ୍ଛା, କେତେ ଆପଣଙ୍କର ଇଏ କେତେ ଆମାଉଣ୍ଟ ପଡ଼ିଲା ଏଇଟା?
ଆମାଉଣ୍ଟ 20 ଲକ୍ଷ ପଡ଼ିଗଲା।
ଆଉ ଘରଟା ବହୁତ, ମାନେ ଘରଟା ବି ବହୁତ ଟଙ୍କାର ଘରଟା ନା?
ହଁ।
ଯଦି 20 ଲକ୍ଷ କିଛି ନାହିଁ ସେ ତୁଳନାରେ, ଘରଟା ସୁରକ୍ଷିତ ରହିଲା।
ରହିଲା। ଆଉ ଘର କ'ଣ ଦୁଇ ମହଲା କରିହେବ?
ନା।
କରିହେବ।
ମଉସା ଗୋଟେ ଇଏ ହସ୍ପିଟାଲରେ ଚାକିରି କରୁଥିଲେ।
ସିଡିଏମ୍ ଅଫିସରେ କରୁଥିଲେ।
ଆଚ୍ଛା, ଠିକ୍ ଅଛି ମାଉସୀ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ପୁଣି ଥରେ ମୋର ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଏବେ ମୁଁ ପହଞ୍ଚିଛି ବାରିପଦାର ପାଲବଣୀ ଛକ। ଦେଖନ୍ତୁ, ଏଇଠି ହେଉଛି ତାର ପାଲବଣୀ ଛକ। ଏଇଠୁ ତ ଚାଲନ୍ତୁ ଯିବା ବାରିପଦାର ଦେବେନ୍ଦ୍ରପୁର। ଆଉ ଏଇଠୁ ପାଲବଣୀ ଛକରୁ ଏବେ ମୁଁ ଯାଉଛି ଦେବେନ୍ଦ୍ରପୁରକୁ। କେଉଁ ଘର କେତେ ଘୁଞ୍ଚିଛି ଯାଇକି ଦେଖିବା। ବାରିପଦାରେ ବହୁତ ଗୁଡ଼ା ଘର ଘୁଞ୍ଚା ହେଇଗଲାଣି। ଆପଣମାନେ ମଧ୍ୟ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖିପାରିବେ ଘର ଘୁଞ୍ଚା। ଥିବେ ଏଇ ଓଭର ବ୍ରିଜରୁ ଏପଟେ ଯେଉଁ ଗାଡ଼ି ଯାଉଛି, ସେପଟକୁ ଯାଇଛି ଆମର ଦେବେନ୍ଦ୍ରପୁର। ତ ଆମେ ବି ଯିବା ସେପଟେ, ଚାଲନ୍ତୁ ଯିବା। ଫାଇନାଲି ମୁଁ ଏବେ ପହଞ୍ଚି ଯାଇଛି ଦେବେନ୍ଦ୍ରପୁର। ଆଉ ଦେବେନ୍ଦ୍ରପୁରରେ ଦେଖନ୍ତୁ, ଏବେ ରିସେଣ୍ଟ ଆଉ ଗୋଟେ ଘର ଘୁଞ୍ଚା ଚାଲିଛି। ଦେଖନ୍ତୁ, କାମ ଷ୍ଟାର୍ଟିଂ ଚାଲିଛି। ସେପଟେ ଭାଇମାନେ ସବୁ କାମ କରୁଛନ୍ତି। ତ ପାଖକୁ ଯାଇକି ଦେଖିବା କେମିତି କ'ଣ ସବୁ କାମ ଚାଲିଛି।
35 ଫିଟ୍।
ଦେଖିପାରୁଥିବେ, ଏବେ ବାରିପଦାରେ ଘର ଘୁଞ୍ଚା ଚାଲିଛି। ଆଉ ବହୁତ ଦୁଃଖର କଥା, ଘର ଭାଙ୍ଗିଗଲେ ବହୁତ କଷ୍ଟ ଲାଗେ। ତ ସେମାନେ ଘର ନ ଭାଙ୍ଗିକି ଘୁଞ୍ଚଉଛନ୍ତି। ଆଉ ଏ ମିସ୍ତ୍ରୀ ସବୁ ହରିୟାଣାରୁ ଆସିଛନ୍ତି। ଆଉ 10 ଜଣ ଲୋକ ହିଁ ଏ ଘରକୁ ପୁରା ଦୂରକୁ ଘୁଞ୍ଚେଇକି ନେଇଯିବେ। ଆଉ 200ରୁ 300ଟି ଜେକ୍ ମଧ୍ୟରେ କିଛି ଲୁହା ଆଉ କିଛି ରଡ଼୍ ସେମିତି ତାଙ୍କର ସାମାନ ଦେଇକି ପୁରା ଘୁଞ୍ଚେଇବେ। ଏଇ ଘରଟି ପୁରା 35 ଫୁଟ ଭିତରକୁ ଘୁଞ୍ଚେଇକି ନେଇଯିବେ। ଆଉ ବାରିପଦାରେ ଏବେ ବହୁତ ଗୁଡ଼ା ଘର ଘୁଞ୍ଚା ହେଇଗଲାଣି। ରାସ୍ତା ଓସାର ପାଇଁ ସମସ୍ତଙ୍କ ଘରକୁ ନୋଟିସ୍ ହେଇଥିଲା, ତ ସେଥିପାଇଁ ସମସ୍ତେ ଘର ଘୁଞ୍ଚେଇଲେଣି। ମୁଁ ଆହୁରି ବି ଘର ଦେଖେଇବି, ଯେଉଁ ଯେଉଁ ଗୁଡ଼ା ଘୁଞ୍ଚି ସାରିଛି। ସବୁ କୁଡ଼ା ଚାଲିଛି। ଦେଖିପାରୁଥିବେ, ତଳକା ପ୍ରଥମ କୁଡ଼ିକି ତାର ପିଲର ଖଣ୍ଡିକି 35 35 ଫୁଟ ଘୁଞ୍ଚେଇବେ। ତ ଦେଖନ୍ତୁ, ଏମିତି ସବୁ କୁଡ଼ା ଚାଲିଛି। ତ ସାଙ୍ଗମାନେ, ଦେଖିପାରୁଥିବେ ଏଠି କେମିତି କ'ଣ ସବୁ ଘର ଘୁଞ୍ଚା କାମ ଚାଲିଛି। ଦେଖନ୍ତୁ, ଏମିତି ଲଗେଇକି ସବୁ ଘର ଘୁଞ୍ଚା ହୁଏ। ଦେଖିପାରୁଥିବେ, ଏଇ ଦୁଇ ମହଲା ଘରଟି ମଧ୍ୟ ଏପଟେ ସାଇଡ଼କୁ ଏପଟେ ପୁରା ଏଇ କାଠ ପାଖକୁ ପୁରା ଘୁଞ୍ଚିକି ଆସିବ 35 ଫୁଟ। ତ ସେପଟେ ଦେଖନ୍ତୁ, ପୁରା ରୋଡ଼ ସାଇଡ଼ରେ ଅଛି। ରୋଡ଼ ଓସାର ହେବ, ସେଥିପାଇଁ ଏପଟେ ସେମାନେ ଘୁଞ୍ଚେଇକି ଆଣୁଛନ୍ତି ନ ଭାଙ୍ଗିକି। ଦେଖନ୍ତୁ, ବାରିପଦାର ପ୍ରଥମ ଏଇ ଘରଟା ଘୁଞ୍ଚା ହେଇଥିଲା ଦେବେନପୁରର। ଆଉ ଏ ଘରଟି ଏଇଠିର ପେଟ୍ରୋଲ ପମ୍ପ ପୁରା ସାମ୍ନାରେ ହିଁ ଘରଟା ଅଛି। ଏଇ ଘରଟା ପ୍ରଥମ ଘୁଞ୍ଚା ହେଇଛି ବାରିପଦାର, 50 ଫୁଟ ଦୂରକୁ ରୋଡ଼ ସାଇଡ଼ରୁ ଘୁଞ୍ଚା ହେଇଛି। ଫ୍ରେଣ୍ଡସ୍, ରାସ୍ତା ଓସାର ପାଇଁ ଏଇ ଘରକୁ ନୋଟିସ୍ ହେଇଥିଲା। ତ ଘର ଭାଙ୍ଗିବାର ବହୁତ ଦୁଃଖ କରିଥିଲେ ଏଇ ଘରର ଲୋକ, କିନ୍ତୁ ତାଙ୍କର ଏବେ ଖୁସି ଅଛନ୍ତି, କାରଣ ଘରଟି ଘୁଞ୍ଚା ହେଇଛି। ଦେଖନ୍ତୁ, ତ ଦେଖିପାରୁଥିବେ, ଏଇ ଘରଟି ମାସେ ପୂର୍ବରୁ ଘୁଞ୍ଚା ହେଇଛି। ଆଉ ପୁରା ସବୁଠାରୁ ବେଶୀ ଘୁଞ୍ଚିଛି ଏଇ ଘରଟି, 120 ଫୁଟ ପଛକୁ ଘୁଞ୍ଚେଇଛନ୍ତି ମିସ୍ତ୍ରୀ ଭାଇମାନେ। ଆଉ ତାଙ୍କ ଘର ଏବେ ଖୁସିରେ ଅଛନ୍ତି ଲୋକମାନେ ସମସ୍ତେ, ନହେଲେ ବହୁତ ଦୁଃଖ କରୁଥିଲେ, କାରଣ ଘରଟି ଭାଙ୍ଗିଗଲେ ଆଉ ଘର କରି ହେଇନଥାନ୍ତା ଏତେ ବଡ଼। ନେଇଯାଇଛନ୍ତି। ଆଉ ଘର ପୁରା ସୁନ୍ଦର ହିଁ ଅଛି। ଦେଖନ୍ତୁ, ଯେମିତି ଘର ସେମିତି। ଆଉ ଏଇ ସବୁ ଜିନିଷ ଦ୍ୱାରା ଘରଟି ଘୁଞ୍ଚା ହେଇଛି। ଦେଖିପାରୁଥିବେ, ସାମାନ ସବୁ ପଡ଼ିଛି। ଏଇ ଦେଇକି ପୁରା ଯାଇଛି। ଦେଖନ୍ତୁ, ଗଢ଼ା ଗଢ଼ା ହେଇଛି। ଏ ଦେଇକି ପୁରା ରେଳ ଭଳିଆ ଘୁଞ୍ଚେଇକି ନେଇଛନ୍ତି। ଆଉ ତାର ସାମାନ ଦେଖନ୍ତୁ, ଏଇସବୁ ସାମାନରେ ଘରଟି ସେପଟକୁ ଘୁଞ୍ଚା ଯାଇଛି। ଦେଖନ୍ତୁ, ସାମାନ ମଧ୍ୟ ସବୁ ବାହାରେ ଅଛି ଏବେ ବି। ଆଉ ତଳଟା ଦେଖନ୍ତୁ, ତଳକୁ ପୁରା ଯେମିତି ଘର ତିଆରି ହେଇଥାଏ ସେମିତି କରିଦେଇଛନ୍ତି, ଦେଖିପାରୁଥିବେ। ଆଉ ଘର ଦେଖନ୍ତୁ, ପୁରା ସୁନ୍ଦର ଅଛି। ତ ଦେଖିପାରୁଥିବେ, ଏଇ ଜେକ୍ ମାଧ୍ୟମରେ ଘରଟି ଘୁଞ୍ଚା ହେଇଛି। ଦେଖନ୍ତୁ, ଜେକ୍ ସବୁ ଅଛି ଏବେ ବି। ଆଉ ତାର ଦେଖନ୍ତୁ, ଏଇ ରାସ୍ତାରେ ସେ ଆଣିଛନ୍ତି ଘରଟିକୁ ଘୁଞ୍ଚେଇକି, ପୁରା ଗଢ଼ା ହେଇଛି ଯେଉଁ ସିଧାରେ ସିଧାରେ ଅଛି। ଆଉ ଏଇସବୁ ସାମାନ ଦେଖନ୍ତୁ, ଏଇ ଜେକ୍ ଆଉ ଏ କାଠ ମାଧ୍ୟମରେ ଘରଟି ଘୁଞ୍ଚିଛି।
ପୁଣି ରେଲ ଲଗେଇଥିଲେ ବୋଧେ।
ସେ ରେଲ ଲଗେଇବେ, ତା ଦେହରେ ସରୁ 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 ଲୁହା ରଡ଼ ଲଗେଇବେ ଆଉ ଜ୍ୟାକ୍ ଲଗେଇବେ। ସେଇଥିରେ ସେମାନେ ତାଙ୍କର ଅଛି ଇଏ ମେସିନ୍ଟା, ତାଙ୍କ ଘୁରେଇ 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 ଘୁଞ୍ଚେଇ ଦେବେ।
ବାରିପଦାରେ ଯେତିକି ଘର ଘୁଞ୍ଚିଛି, ସବୁଠୁ ହାଏଷ୍ଟ ଆପଣଙ୍କରଟା ବେଶୀ ଲମ୍ବା ଘୁଞ୍ଚିଛି।
ହଁ।
ତ ସେଇ ଘୁଞ୍ଚିଲା ଭିତରେ ଇଏ ଆପଣ ମାନେ ପ୍ରଥମ ଆପଣଙ୍କର ନା ଅଲଗା କାହାର?
ନା, ଅଲଗା। ତାଙ୍କର ଘୁଞ୍ଚିଥିଲା ବୋଲି ତାଙ୍କ ଡାକିଲୁ, ଡାକିଲା ପରେ ସେ ଆସି ଦେଖିଗଲେ, ତାପରେ ଆରମ୍ଭ କରିଦେଲେ। ଡିସେମ୍ବର 4 ତାରିଖରୁ କାମ ଆରମ୍ଭ ହେଇଛି, ଆଜି ପର୍ଯ୍ୟନ୍ତ ସରିନି।
ଆଚ୍ଛା, କେତେ ଆପଣଙ୍କର ଇଏ କେତେ ଆମାଉଣ୍ଟ ପଡ଼ିଲା ଏଇଟା?
ଆମାଉଣ୍ଟ 20 ଲକ୍ଷ ପଡ଼ିଗଲା।
ଆଉ ଘରଟା ବହୁତ, ମାନେ ଘରଟା ବି ବହୁତ ଟଙ୍କାର ଘରଟା ନା?
ହଁ।
ଯଦି 20 ଲକ୍ଷ କିଛି ନାହିଁ ସେ ତୁଳନାରେ, ଘରଟା ସୁରକ୍ଷିତ ରହିଲା।
ରହିଲା। ଆଉ ଘର କ'ଣ ଦୁଇ ମହଲା।
ଦେବାନପୁର ଏଇ ଘର ଘୁଞ୍ଚା ଭିଡ଼ିଓଟି ଦେଖେଇଲି ଆପଣମାନଙ୍କୁ। ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏ ବ୍ଲଗ୍ରେ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।